ବର୍ତ୍ତମାନ ବେଲ ନେଇକି ଆସିଲେ ଭାଉଜ, ଏଠି ବେଲ ପଣା କରୁଛନ୍ତି। ଏଠି ପିତା ଗମା ଛଡ଼ା ଚାଲିଥିଲା, ସଞ୍ଜ ବେଳକୁ ବରା ହେବ ବୋଲି ଚାଉଳ ପକେଇକି। ଏଇ ବେଲ ପଣାରେ ଚିନି ପଡ଼ିଲା, ଚିନି ପଡ଼ିଲା। ଏବେ ଆମେ ଟିକେ
ଛତୁଆ ଗୁଣ୍ଡ ପଡ଼ିଲା।
ଏଠି ମୁଢ଼ି ଛତୁଆ ପଡ଼ିଲା। ଏପଟେ ଆମର ଲୁଣ ପକେଇବା।
ଅଳ୍ପ ଲୁଣ ପକେଇବ, ମିଠା ମିଠା କାଟିଯିବ।
ଲୁଣ ପଡ଼ିଲା, ଏତିକି ଲୁଣ ପକେଇବି ନା? ୟାପରେ ଆମର ଖଇ ପଡ଼ିବ। ଭାଉଜ ଆମର ସ୍ପେଶାଲ ବନଉଛନ୍ତି ବେଲ ପଣା। ମାମା ଏଠି ପିତା ଗମା ବନଉଛନ୍ତି। ଆମର ଏବେ ମୂର୍ତ୍ତି ଦେଖ ଶୋଇଛନ୍ତି। ମୂର୍ତ୍ତି, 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 ହାତ ଦେନି। ଆମର ବେଲ ପଣା ପିଇଲେଣି। ଭାଉଜ ତାଙ୍କର ବେଲା ସବୁ ପିଇ ଦେଉଛନ୍ତି, କହୁଛନ୍ତି ମୁଁ ସବୁ ପିଇଦେବେ ବୋଲି କହୁଛନ୍ତି। ଆମର ଏଠି ପ୍ରସ୍ତୁତ। ଏଇଟା ଦୋକାନ ପାଖକୁ ଯିବ ପଣାଟା, ଆମ ବ୍ରଦର ପିଇବେ।
ସେଠି ବଣ୍ଟନ କାର୍ଯ୍ୟକ୍ରମ।
ଦୋକାନ ପାଖରେ ପଣା ବଣ୍ଟାଯିବ।
ଆଜି ପଣା ବଣ୍ଟନ କାର୍ଯ୍ୟକ୍ରମ ଅଛି।
ମାମା ଆଉ ପଣା ପିଇବେ ବୋଲି। ନିଅନ୍ତୁ, ପଣା ପିଅନ୍ତୁ।
ନା, ଆଉ
ଗାଣ୍ଡି ଫଟେଇ କରୁଛି।
ବର୍ତ୍ତମାନ ଉଠିକି ଆସିକି ବସିଛନ୍ତି ମାମାଙ୍କ କୋଳରେ।
ହଁ।
ମୁଁ ଏବେ ଆମ ବାଡ଼ିକି ଚାଲି ଆସିଲି। ଦେଖନ୍ତୁ ଆମ ବାଡ଼ିରେ ଆମ୍ବ କେତେ ହେଇଛି। ଆମ୍ବ ହେଇଛି, କେତେ ଆମ୍ବ ହେଇଛି। ତ ଏ ହେଲା ଲମ୍ବା ଆମ୍ବ, ଏଇ ସୂତା ବିଲେଇ ଆମ୍ବ। ଦେଖ କେତେ ନେଥା ନେଥା ଆମ୍ବ ହେଇଛି। କେତେ ନେଥା ନେଥା ଆମ୍ବ ହେଇଛି। ସେଠି ବି ଆମ୍ବ ହେଇଛି। ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି ଦେଖିବା ଚାଲନ୍ତୁ। ଏଇଟା ଆମ ଲଙ୍କା ଗଛ ଲଗା ହେଇଛି। ଏଇଟା ବାଇଗଣ ଗଛ ଲଗା ହେଇଛି। ଇଏ ହେଲା ଆମ ବାଡ଼ି, କଦଳୀ ଗଛ। ଏଇଟା ହେଲା ଆମ ବିଲ। ଏଠି ବୋଇତାଳୁ ଗଛ ଲଗା ହେଇଥିଲା, ବୋଇତାଳୁ ଗଛ। ଘାସରେ ବୋଇତାଳୁ ପୋତି ଗଲାଣି। ବୋଇତାଳୁ ଆମର ପାଚିଗଲାଣି। ହେଲା ଆମ ପୋଖରୀ।
ଗଛ ଇଏ। ଆମେ ଯିବା ବର୍ତ୍ତମାନ ଛାତ ଉପରକୁ। ଛାତ ଉପରେ ଆସିକି ପହଞ୍ଚିଗଲେ। ଆମ୍ବୁଲ ଶୁଖା ହେଇଛି ଏଠି, ବଢ଼ି ବି ଏଠି ଶୁଖା ହେଇଛି। ଆଜି ବଢ଼ି ଶୁଖା ହେଇଛି, ଦେଖିବା କେତେ ଟାଣ ହେଇଛି। ବହୁତ ଶୁଖି ଯାଇଛି, ଟାଣ ହେଇଯାଇଛି ପୁରା। ଏଇଟା ହେଲା ଆମ ଛାତ। ଆମ୍ବୁଲଟା ଆମର ଶୁଖିଗଲାଣି, ତାକୁ ଆମେ ରଖିଦେବା। ଏବେ ଯାଉଛି ମୋର ଆମ୍ବୁଲ ରଖିବି। ଚାଲ ଆମ୍ବୁଲ ତୋଳିବା। ଆମର ଏବେ ଆମ୍ବୁଲ ତୋଳା ସରିଗଲା। ଆମ୍ବୁଲ ଏବେ ତୋଳା ସରିଗଲା।